ଦେଖନ୍ତୁ, ଆମର ପାମ୍ପଡ଼ ଛଣା ଚାଲିଛି। ଫିଷ୍ଟ ହଉଛି କି ମସ୍ତି ଆମର ଚାଲିଛି ଏଇକ୍ଷିଣା। ହବା ପାଇଁ ଫୁଲକୋବି ଛଣା ହେଇସାରିଛି, କ୍ୟାପ୍ସିକମ୍ କଟା ସରିଛି, ପିଆଜ ପତ୍ର କଟାକଟି ହେଇକି ରେଡି ହେଇଛି, ରୁଟି ବେଲା ଚାଲିଛି।
ପିଲା ବାପା କହିଲେ ପିଲା ବାପା।
ରୁଟି ଫୁଲିବା ଭିତରେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା ବି ଭୁଲନ୍ତୁନି। କ୍ୟାପ୍ସିକମ୍ ଭଜା ପରେ ବର୍ତ୍ତମାନ ପିଆଜ ତା ଦେହରେ ପଡ଼ିକି ପିଆଜ ବି ମଧ୍ୟ ଭଜା ହଉଛି। ସ୍ୱାଦ ଅନୁସାରେ ଲୁଣ ପକେଇକି ଟିକେ ଘିରି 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 ଗୋଳେଇ ଦବା। ରଙ୍ଗ କରାଯାଉଛି ଆମ ଚିଲି ପାଉଡରରେ। ଘିରି କରି ଗୋଳା ହଉଛି, ଦେଖ, ଗୋଳେଇ ଦବା ଟିକେ ଘୁରି ଘିରି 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 ଘିରି। ଟମାଟୋଟା ଭଲ ଘୁରେଇ ଘୁରେଇ ଘିରି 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 ପକା। ସେଜୱାନ ସସ୍ ପକେଇ ଦେଇକି ଟିକେ ଘିରି ଘିରି କରିକି ଗୋଳେଇ ଦିଅନ୍ତୁ। ଆମେ ଟିକେ ଚାଖି ପାରିବା କି ବର୍ତ୍ତମାନ? କର୍ଣ୍ଣଫ୍ଲୋରକୁ ବର୍ତ୍ତମାନ ପାଣି କରିକି ଗୋଳା ହେଇଗଲା। ଘିରି କରିକି ଗୋଳେଇ ଦବା। ଜୟ ଜଗନ୍ନାଥ।